ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆମେ ଆଲୋଚନା କରିଚାଲିଛେ ବୃହସ୍ପତିଙ୍କର ଗୋଚର, ଅର୍ଥାତ୍ ବୃହସ୍ପତିଙ୍କର ଚଳନ 22 ଏପ୍ରିଲ 2023ରେ ଗୁରୁ ବୃହସ୍ପତି ମୀନରୁ ମେଷକୁ ଗୋଚର କରୁଛନ୍ତି ଏବଂ ମେଷ ରାଶିରେ 2024 ଏପ୍ରିଲ 8 ପର୍ଯ୍ୟନ୍ତ ଅବସ୍ଥାପିତ ହେବେ। ଫଳସ୍ୱରୂପ ବିଭିନ୍ନ ଜାତକ ଜାତିକାମାନଙ୍କର ପ୍ରଭାବ କେମିତି ରହିବ? ଯଦି ଆମେ ଦେଖିବା, ଗୁରୁ ବୃହସ୍ପତି ନବଗ୍ରହ ମାନଙ୍କ ଭିତରେ ସବୁଠାରୁ ଶ୍ରେଷ୍ଠ ଏବଂ ଭାଗ୍ୟକୁ ପରିବର୍ତ୍ତନ କରିବାରେ ବହୁତ ଗୁରୁ ବୃହସ୍ପତିଙ୍କର କୃପା ଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିଥାନ୍ତି ଦେବଗୁରୁ ବୃହସ୍ପତି। ସବୁକିଛି ମଣିଷର ଯେତେବେଳେ ଶୁଭରେ ଗୁରୁ ବୃହସ୍ପତି ରୁହନ୍ତି, ଭାଗ୍ୟର ପରିବର୍ତ୍ତନ ହୋଇଯାଏ, ଜୀବନଚର୍ଯ୍ୟାର ପରିବର୍ତ୍ତନ ହୋଇଯାଏ, ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଯାଏ ଏବଂ ସର୍ବ କାମନା ପରିପୂର୍ଣ୍ଣ ହୋଇଯାଏ। ତ ଯାହା ହେଉ, ବୃହସ୍ପତିଙ୍କର ଗୋଚର ଆଉ ବିଶେଷ କରି ଯଦି ବିବାହ କ୍ଷେତ୍ର ଦେଖିବା, ଯେ ପର୍ଯ୍ୟନ୍ତ ବୃହସ୍ପତିଙ୍କର ଶୁଭ ଫଳ ପ୍ରାପ୍ତ ହେଇନାହାନ୍ତି ଆପଣ ବିବାହ କାର୍ଯ୍ୟ ସମ୍ପନ୍ନ ହେବ ନାହିଁ। ହେଲେ ଯଦି ବି ଆପଣ ଜୋର ଜବରଦସ୍ତ କରନ୍ତି, ଆପଣ ଭଲ ଫଳ ପାଇବେ ନାହିଁ ବିବାହର, ଏ ତ ନିଶ୍ଚିନ୍ତ କଥା। ତ ଯାହା ହେଉ, ବର୍ତ୍ତମାନ ଗୁରୁ ବୃହସ୍ପତି ଯେତେବେଳେ ଗୋଚର କରୁଛନ୍ତି ମୀନ ରାଶିରୁ ମେଷ ରାଶିକୁ, ଆମେ ବର୍ତ୍ତମାନ ଆଲୋଚନା କରିବା କର୍କଟ ରାଶି ଉପରେ ଏହାର ପ୍ରଭାବ କେମିତି ରହିବ, କେମିତି ରହିବ କର୍କଟ ରାଶିର ଜୀବନ, ଜୀବିକା, ସଂସାର, ପରିବାର ଓ ଆର୍ଥିକ କ୍ଷେତ୍ର। କର୍କଟ ରାଶି ପାଇଁ ଯଦି ବୃହସ୍ପତିଙ୍କର ଗୋଚର ଆମେ ଦେଖିବା, ଆପଣଙ୍କର ଦଶମ ଘରେ ଗୋଚର କରୁଛନ୍ତି, ଅର୍ଥାତ୍ ଆପଣଙ୍କର ଦଶମ ବୃହସ୍ପତି, ଦଶମେ ଧନଧାନ୍ୟ ପ୍ରାପ୍ତି ଶାସ୍ତ୍ର କୁହନ୍ତି। ତ ଦଶମ ବୃହସ୍ପତିରେ ଧନଧାନ୍ୟ ପ୍ରାପ୍ତି ହେଇଥାଏ। ତେଣୁ ଆପଣଙ୍କର ଅର୍ଥର ଆଗମନ ଆପଣଙ୍କ ପାଖକୁ ବଢିବ। ଆପଣ କେଉଁ ବାଟରେ ନା କେଉଁ ବାଟରେ ହେଉ ଆପଣଙ୍କ ପାଖକୁ ପଇସା, ଅର୍ଥ, ଧନ ନିଶ୍ଚିନ୍ତ ଭାବେ ଆସିବ। ଆଉ ଦୁଇ ଗୁଣା ବଢିଯିବ ଆପଣଙ୍କର, ଯାହା ବି ଯୋଉ କ୍ଷେତ୍ର ହେଇଥାଉ ଆପଣଙ୍କର ରୋଜଗାର ଦୁଇ ଗୁଣା ବଢିଯିବ। କାର୍ଯ୍ୟରେ ମଧ୍ୟ ବୃଦ୍ଧି ହେବ, କାରଣ ବିନା କାର୍ଯ୍ୟରେ ତ ଫଳ ପ୍ରାପ୍ତି ହୁଏ ନାହିଁ, ବିନା କାର୍ଯ୍ୟରେ ଅର୍ଥ ପ୍ରାପ୍ତି ହୁଏ ନାହିଁ। ତ କାର୍ଯ୍ୟ ସେଇ ଅନୁପାତରେ ମଧ୍ୟ ବଢିଯିବ। କିନ୍ତୁ ଗୁରୁ ବୃହସ୍ପତି ମେଷ ରାଶିରେ ଅବସ୍ଥାପିତ କରୁଛନ୍ତି, ରାହୁଙ୍କ ସହିତ ଅବସ୍ଥାପିତ କରୁଥିବାରୁ ଗୁରୁ ଚଣ୍ଡାଳ ଦୋଷ ସୃଷ୍ଟି ହେଉଛନ୍ତି। ତ ଗୁରୁ ଚଣ୍ଡାଳ ଦୋଷ ଗୋଟିଏ ଭୟଙ୍କର ଦୋଷ ହୋଇଥାଏ କୁଣ୍ଡଳୀରେ, ଜାତକରେ। ତ ଗୁରୁ ଚଣ୍ଡାଳ ଦୋଷ ସୃଷ୍ଟି ହେଇଥିବାରୁ ଗୁରୁ ବୃହସ୍ପତିଙ୍କର ପ୍ରଭାବ ଯୋଉ ମାତ୍ରାରେ ଆପଣଙ୍କ ଉପରେ ରହିବା କଥା ତାହା କମି ଯାଇଥାଏ। ତେଣୁ ତାହା ରାହୁଙ୍କ ସହିତ ରହିଥିବାରୁ 30 ଅକ୍ଟୋବର ପର୍ଯ୍ୟନ୍ତ ଆପଣ 100% ଫଳ ପାଇପାରିବେ ନାହିଁ। ନିଶ୍ଚିନ୍ତ 60ରୁ 70% ଆପଣ ଫଳ ପାଇବେ, ଶୁଭ ଫଳ, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ 30 ଅକ୍ଟୋବର ପର୍ଯ୍ୟନ୍ତ ଫଳରେ ଟିକେ କମ ଭାବ ଆସିବ, କମ ଭାଗ ଆସିବ, ଯାହାକି ଆପଣ ପୂର୍ଣ୍ଣାଙ୍ଗ ଫଳ ପ୍ରାପ୍ତ ହେଇପାରିବେ ନାହିଁ। କିନ୍ତୁ ତାପରେ ଆପଣ କାର୍ଯ୍ୟରେ ସଫଳତା ପାଇବେ। ସେଇ ଅନୁପାତରେ ଆପଣଙ୍କୁ ବୃହସ୍ପତିଙ୍କର ଦଶମ ଗୋଚରରେ ବା ଦଶମ ବୃହସ୍ପତିରେ ଆପଣ କାର୍ଯ୍ୟ, ସବୁ କାର୍ଯ୍ୟରେ ସଫଳତା ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି ମିଳିବ। କିନ୍ତୁ ସେଇ ଅନୁପାତରେ ପରିଶ୍ରମ ମଧ୍ୟ ଆପଣଙ୍କୁ ବଢିଯିବ, ପଦମର୍ଯ୍ୟାଦା ବୃଦ୍ଧି ହେବ। ଯେଉଁମାନେ ନୂତନ ରୋଜଗାର ଅପେକ୍ଷାରେ ଅଛନ୍ତି ସେମାନଙ୍କୁ ନୂତନ ରୋଜଗାର ପ୍ରାପ୍ତି ହେବ। କିନ୍ତୁ ସମସ୍ୟାକୁ ଆପଣଙ୍କୁ ଅତିବାହିତ କରିବା ପାଇଁ ପଡ଼ିବ, ଅନେକ ସମସ୍ୟା ଆପଣଙ୍କୁ ଆସିବ। ବିଶେଷ କରି ଯେତେବେଳେ 30 ଅକ୍ଟୋବର ଟପିଯିବ, ତାପରେ ଏସବୁ ପ୍ରଭାବ ଧୀରେ ଧୀରେ କମିଯିବ। ସର୍ବ ଶୁଭ ଫଳ ଆପଣଙ୍କୁ ଗୁରୁ ବୃହସ୍ପତି ପ୍ରାପ୍ତ କରିବେ। 30 ଅକ୍ଟୋବର ପରେ ଆପଣଙ୍କର ଫସି ରହିଥିବା ଅର୍ଥ ପ୍ରାପ୍ତି ହେବ। କୋର୍ଟ କଚେରୀ ମାମଲା ଯୋଉଠି ବି ଅଛନ୍ତି ସେଥିରୁ ଆପଣ ଶୁଭ ଫଳ ପ୍ରାପ୍ତି ହେବେ। ଦେବଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ, ଗୋଟିଏ ହେଲା ପଞ୍ଚମ ଦୃଷ୍ଟି, ଆଉ ଗୋଟିଏ ହେଲା ସପ୍ତମ ଦୃଷ୍ଟି, ଆଉ ଗୋଟିଏ ହେଲା ନବମ ଦୃଷ୍ଟି। ତ ଯଦି ଆମେ ଦେଖିବା, ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଧନ ଭାଗରେ ରହୁଛନ୍ତି। କର୍କଟ ରାଶିର ଜାତକ ଜାତିକା ମାନେ ଭଲ ଭାବରେ ଶୁଣନ୍ତୁ, 22 ଏପ୍ରିଲ 2023 ପରଠାରୁ 8 ଏପ୍ରିଲ 2024 ପର୍ଯ୍ୟନ୍ତ ଗୋଟିଏ ବର୍ଷ ଆପଣଙ୍କୁ ଅର୍ଥ ପ୍ରାପ୍ତିର ଯୋଗ ରହିଛନ୍ତି। ସେ କିନ୍ତୁ ଅର୍ଥ ପ୍ରାପ୍ତି କରିବେ ସତ, କିନ୍ତୁ ସେଇ ଅନୁପାତରେ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢିଯିବ। ରୋଜଗାରର ନୂଆ ନୂଆ ଯୋଜନା ଆପଣଙ୍କ ପାଖକୁ ପ୍ରାପ୍ତ ହେବ ବା ନୂଆ ନୂଆ ଆର୍ଥିକ ସ୍ଥିତି ବଢାଇବା ପାଇଁ ଆପଣ ନୂତନ ନୂତନ ଯୋଜନା କରିପାରନ୍ତି, ବାଣିଜ୍ୟଗତ ହଉ, ଯେକୌଣସି କ୍ଷେତ୍ର ହଉ। ତ ଏସବୁ ଫଳ ପ୍ରାପ୍ତି ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଧନ ଭାଗରେ ଥିବାରୁ ହେବ। ଯଦି ପରବର୍ତ୍ତୀ ଆମେ ଦେଖିବା, ଗୁରୁଙ୍କର ସପ୍ତମ ଦୃଷ୍ଟି ଚତୁର୍ଥ ଭାଗରେ। ଚତୁର୍ଥ ଭାଗରେ ରହିଲେ କଣ ହୁଏ ନା ଜମି ଜମା ସଂକ୍ରାନ୍ତୀୟ କାମରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କୌଣସି ଜମି ଆପଣ ଯଦି ବିକିବାକୁ ଚାହୁଁଥିବେ ବି ବିକ୍ରି କରିପାରିବେ, କିଣିବାକୁ ଚାହୁଁଥିବେ କିଣିପାରିବେ। ଯଦି ବି ଜମି ଜମା ସମ୍ବନ୍ଧୀୟ କୌଣସି ସମସ୍ୟା ଆପଣଙ୍କର ଥାଏ, କୋର୍ଟ କଚେରୀ ଥାଏ ସେ ଜମି ଜମା ଉପରେ, ସେଥିରୁ ଆପଣ ବାହାରି ଆସିବେ। ଆପଣଙ୍କର ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପକ୍ଷରେ ନିଶ୍ଚିନ୍ତ ଜମି ଜମା ସମ୍ବନ୍ଧୀୟ ଶୁଭ ଫଳ ପ୍ରାପ୍ତି ହେବ। ଏ ରହିବ ଗୁରୁଦେବଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାଗରେ। ତାପରେ ଯଦି ଆମେ ଦେଖିବା, ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ରୋଗ ଭାଗରେ ରହୁଛନ୍ତି। ତ ଏଇ ଦୃଷ୍ଟିଟି ଗୁରୁଙ୍କର ଟିକେ ଆପଣଙ୍କ ପାଇଁ ଖରାପ ସଂକେତ ଆଣେ। ତେଣୁ ଏ କ୍ଷେତ୍ରଟି ଟିକେ ଆପଣ ଜଗି ରଖି ଚଳିବେ। ଆପଣଙ୍କ ପାଇଁ ଏ କ୍ଷେତ୍ରଟି ଭଲ ନାହିଁ। କଣ ହେବ ନା ମାନସିକ ଦୁଶ୍ଚିନ୍ତା ଅଚାନକ ଆସିବ, ଯିବ ଭାରି ମଧ୍ୟ, କିନ୍ତୁ ରେଗୁଲାରଲି ଆପଣଙ୍କ ମାନସିକ ଦୁଶ୍ଚିନ୍ତା ଆସିବ। ରକ୍ତଚାପ ଜନିତ ସମସ୍ୟା ବା ରକ୍ତଚାପ ଜନିତ ଯୋଗ, ହାଇ ବ୍ଲଡ ପ୍ରେସର ଆପଣଙ୍କୁ ଆସିପାରେ। ଜଗି ରଖି ଚଳିବେ। ଖାଦ୍ୟପେୟରେ ଟିକେ ସନ୍ତୁଳନ ରକ୍ଷା କରିବେ ଏବଂ ପୁରୁଣା ରୋଗ ଯାହା ଥିବ ଆପଣଙ୍କ ଦେହରେ ତାହା ବାହାରିବ ଏବଂ ସେଥିରେ ଆପଣ କଣ୍ଟିନ୍ୟୁଅସ ପ୍ରୋସେସରେ ବର୍ଷ ପର୍ଯ୍ୟନ୍ତ ପୀଡ଼ିତ ହେଇପାରନ୍ତି। ତ ଏ ଥିଲା କର୍କଟ ରାଶିର ଭାଗ୍ୟର ଭବିଷ୍ୟତ ଗୁରୁଦେବ ବୃହସ୍ପତିଙ୍କର ଗୋଚରରେ, ଯେତେବେଳେ 2023 ଏପ୍ରିଲ 22ରେ ମୀନରୁ ମେଷକୁ ହେଉଛନ୍ତି ଏବଂ 2024 8 ଏପ୍ରିଲ ପର୍ଯ୍ୟନ୍ତ। ଏ ଥିଲା ଭାଗ୍ୟ ଭବିଷ୍ୟ ଆପଣଙ୍କର। ତ ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।